ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମ। ଓଁ ସତ୍ୟନାରାୟଣାୟ ନମ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ସିଦ୍ଧ ସାଧକ ଠାକୁର ଅଭିରାମ ପରମହଂସ ଦେବଙ୍କ ସମ୍ପର୍କରେ ଆଲୋଚନା କରିବା। ଅଭିରାମ ପରମହଂସ ଦେବଙ୍କର ତାଙ୍କର ଜନ୍ମ ପ୍ରସଙ୍ଗ, ତାଙ୍କର ପିତାମାତା, ତାଙ୍କର ବାଲ୍ୟଲୀଳା, ତାଙ୍କର ଯେଉଁ ସାଧନା ଏବଂ ଈଶ୍ୱର ଉପଲବ୍ଧି ଏବଂ ସମାଜ ସେବା, ସମାଜରୁ କୁସଂସ୍କାରକୁ କିଭଳି ଭାବରେ ସେ ଦୂର କରିଦେଇଥିଲେ ଏବଂ ଧ୍ୟାନ ଅବସ୍ଥାରେ ସେ କିଭଳି ଭାବରେ ଧ୍ୟାନ ଅବସ୍ଥାରେ ବସିଥିବା ସମୟରେ 5-6 ଫୁଟ ଶୂନ୍ୟରେ ବସି ସେ କିଭଳି ନିଜର ଯେଉଁ ଧ୍ୟାନ ମୁଦ୍ରା ଅବସ୍ଥାରେ ସେ ରହିଥିଲେ। ତାପରେ ଚିଲିକାରେ ସେ ଶିଷ୍ୟମାନଙ୍କ ସହିତ ନୌଯାତ୍ରା କରିବା ସମୟରେ କିଭଳି ପ୍ରବଳ ଝଡ଼ ତୋଫାନର ଶିକାର ହୋଇଥିଲେ ଏବଂ ସେଥିରୁ କିଭଳି ଭାବରେ ଯେଉଁ ଅଭିରାମ ପରମହଂସ ଦେବଙ୍କର ଯେଉଁ ଅଲୌକିକ ଶକ୍ତି ବଳରେ ଏବଂ ପ୍ରଭୁଙ୍କର ନାମ ଭଜନ ଫଳରେ କିଭଳି ସେଇ ଯେଉଁ ଭୟଙ୍କର ଝଡ଼ ତୋଫାନ ବନ୍ଦ ହୋଇଯାଇଥିଲା, ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯେତେବେଳେ ସମାଜରେ କୁସଂସ୍କାର ବୃଦ୍ଧି ପାଏ, ଲୋକମାନେ ନୈତିକ ଛାଡ଼ି ଅନୈତିକ ଆଡ଼କୁ ଗତି କରନ୍ତି ଏବଂ ଲୋକମାନେ କେଉଁଟା ଠିକ୍ କେଉଁଟା ଭୁଲ ସେ କଥା ଜାଣି ନପାରି ଯେତେବେଳେ ସେମାନେ ଅନ୍ଧବିଶ୍ୱାସରେ ମାତି ରହନ୍ତି, କୁସଂସ୍କାରରେ ମାତି ରହନ୍ତି, ସେତେବେଳେ ଜଣେ ସତ୍ ଚିନ୍ତାଧାରୀ ଜଣେ ମହାପୁରୁଷ, ସତ୍ପୁରୁଷ ସେହି ସମୟରେ ଆବିର୍ଭୂତ ହୁଅନ୍ତି ଏବଂ ସମାଜର ସେଇ ଯେଉଁ ଦିଗଭ୍ରଷ୍ଟ ମାନବମାନଙ୍କୁ ସେ ମାର୍ଗଦର୍ଶନ କରାଇଥାନ୍ତି। ସେଇଭଳି ଯେତେବେଳେ ଏ ଯେଉଁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଆମର ଓଡ଼ିଶାରେ ଯେଉଁ ଅମଙ୍ଗଳର କଳା ବାଦଲ ଛାଇ ଯାଇଥିଲା, କାରଣ ସେହି ସମୟରେ ଇଂରେଜ ଶାସନ ଆମ ଓଡ଼ିଶାରେ ମଧ୍ୟ ଚାଲିଥିଲା। ସାରା ଭାରତ ସହିତ ଓଡ଼ିଶାରେ ମଧ୍ୟ ସେତେବେଳେ ଇଂରେଜ ଶାସନ ଚାଲିଥିଲା ଏବଂ ଇଂରେଜର ଯେଉଁ ବ୍ରିଟିଶ ପୋଲିସକୁ ଦେଖିଲା ମାନେ ସେମାନଙ୍କର ମୁଣ୍ଡର ଯେଉଁ ଲାଲ ପଗଡ଼ିକୁ ଦେଖିବା ମାତ୍ରେ ଲୋକମାନେ ଘରୁ ବାହାରି ପାରୁନଥିଲେ। ସେମାନଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହୋଇଥିଲା ଏବଂ ସେଇ ଯେଉଁ ପୋଲିସମାନଙ୍କୁ ଦେଖିବା ଉପରେ ସେମାନେ ଆତଙ୍କିତ ହୋଇଯାଉଥିଲେ, ଲୋକମାନେ ଆତଙ୍କିତ ହୋଇଯାଉଥିଲେ। ଏହି ସମୟରେ ଆବିର୍ଭୂତ ହୋଇଥିଲେ ଠାକୁର ଅଭିରାମ ପରମହଂସ ଦେବ। ଏବଂ ତାଙ୍କର ଯଦି ଆବିର୍ଭାବ ସମ୍ପର୍କରେ ଆମେ ଜାଣିବା, ତାଙ୍କର ଜନ୍ମ ହୋଇଥିଲା ପୁରୀ ଜିଲ୍ଲା ଯେଉଁ ବ୍ରହ୍ମଗିରି ନିକଟସ୍ଥ ଅପରିଚିତ ଏକ ଗ୍ରାମ ଥିଲା, ସେଇ ଗ୍ରାମର ନାମ ହେଉଛି କରମଳା। ସେ କରମଳା ଗ୍ରାମରେ 1904 ମସିହା ଫେବୃଆରୀ ମାସ 12 ତାରିଖ ଦିନ ତ୍ରିବେଣୀ ଅମାବାସ୍ୟାରେ ପିତା ତାଙ୍କର ଥିଲେ ସତ୍ୟବାଦୀ ପଟ୍ଟନାୟକ ଏବଂ ରାଧା, ଏଇ ଯେଉଁ ତାଙ୍କର ମାତା ହେଉଛନ୍ତି ରାଧା ଦେବୀଙ୍କର କୋଳମଣ୍ଡନ କରି ଏଇ ଶିଶୁଟିଏ ଜନ୍ମଗ୍ରହଣ କରିଥିଲେ, ଦେବ ଶିଶୁଟିଏ। ଏବଂ ଜନ୍ମ ପରେ ତାଙ୍କର ମାତା ସେ ଜ୍ୟୋତିଷଙ୍କ ଠାରେ ତାଙ୍କର ଯେଉଁ ତାଙ୍କୁ ଦେଖେଇଲେ, ତାଙ୍କର ଯେତେବେଳେ ଭବିଷ୍ୟତ ଗଣନା କରିବା ପାଇଁ ଜ୍ୟୋତିଷ ପାଖକୁ ନେଇଗଲେ ବା ଜ୍ୟୋତିଷଙ୍କୁ ଡାକିଲେ ପାଖକୁ, ଏବଂ ଜ୍ୟୋତିଷ ଦେଖିବା ପରେ ଜାଣିପାରିଲେ ଯେ ଏଇ ଶିଶୁ ଜଣକ ଏକ ଅସାଧାରଣ ମହାପୁରୁଷ ହେବ। ଏବଂ ଜନ୍ମ ପୂର୍ବରୁ, ଏଇ ଯେଉଁ ଅଭିରାମ ପରମହଂସ ଦେବଙ୍କର ଜନ୍ମ ପୂର୍ବରୁ, ଅର୍ଥାତ୍ 500 ବର୍ଷ ପୂର୍ବେ, ମାନେ ତାଙ୍କର ଜନ୍ମର 500 ବର୍ଷ ପୂର୍ବେ ମଧ୍ୟ ଯେଉଁ ଅଚ୍ୟୁତାନନ୍ଦ, ଯିଏକି ତାଙ୍କର ମାଳିକା ରଚନା କରିଥିଲେ, ସେ ତାଙ୍କର ଯେଉଁ ଶୂନ୍ୟ ସଂହିତାର ଦ୍ୱିତୀୟ ଖଣ୍ଡରେ ଏବଂ ଯେଉଁ ବାଲ୍ମୀକି ପଦ୍ମକଳ୍ପ ଟୀକାର 96 ଅଧ୍ୟାୟରେ ମଧ୍ୟ ଏଇଭଳି ସେ ଉଲ୍ଲେଖ କରିଥିଲେ ଯେ ଏଇଭଳି ସମୟରେ ଯେଉଁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଉତ୍କଳରେ ଏଇଭଳି ଜଣେ ମହାପୁରୁଷଙ୍କର ଆବିର୍ଭାବ ହେବ ବୋଲି ସେ ମଧ୍ୟ ତାଙ୍କର ଏଇ ଦୁଇ ଗ୍ରନ୍ଥରେ ମଧ୍ୟ ସୂଚନା ଦେଇଥିଲେ। ତେଣୁ ଯେତେବେଳେ ତାଙ୍କର ଜନ୍ମ ହେଲା ଏବଂ ତାପରେ ଜଣେ ଅତିଥି, ଥରେ ଜଣେ ଅତିଥି ସନ୍ନ୍ୟାସୀ ତାଙ୍କ ଘରକୁ ଆସିଥିଲେ ଏବଂ ସେ ସେଇ ପିଲାଟିର ନାମକରଣ କରିଥିଲେ। ଏବଂ ତାପରେ ଏଇ ଯେଉଁ ସତ୍ୟବାଦୀ ପଟ୍ଟନାୟକ, ତାଙ୍କର ଭାଇର କୌଣସି ପିଲାପିଲି ନଥିଲେ। ତେଣୁ ସେ କ'ଣ କଲେ, ନିଜେ ତାଙ୍କର ନନ୍ଦ ଯଶୋଦାଙ୍କ ଭଳି ସେ ଏବଂ ତାଙ୍କର ପତ୍ନୀ ସେ ନନ୍ଦ ଯଶୋଦାଙ୍କ ଭଳି ଏଇ ଯେଉଁ ତାଙ୍କର ପିଲାଦିନର ନାମ ଥିଲା ବିନୋରୀ। ଏ ଯେଉଁ ଅଭିରାମ ପରମହଂସ ଦେବଙ୍କର ପିଲାଦିନର ନାମ ଥିଲା ବିନୋରୀ। ଏଇ ବିନୋରୀଙ୍କୁ ସେ ନନ୍ଦ ଯଶୋଦା, ନିଜକୁ ନନ୍ଦ ଯଶୋଦା ଭାବରେ ତାଙ୍କୁ କୃଷ୍ଣ ରୂପରେ ତାଙ୍କୁ ଲାଳନ ପାଳନ କରିଥିଲେ ଏବଂ ମାତାର ଶ୍ରଦ୍ଧା ମଧ୍ୟ ଦେଉଥିଲେ ଏବଂ ତାର ମା ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ବିନୋରୀ, ତାଙ୍କର ନାମ ଦେଇଥିଲେ ବିନୋରୀ। ତାପରେ ଏଇ ବିନୋରୀ ତାଙ୍କର ଯେଉଁ ଚାଟଶାଳୀ ବିଦ୍ୟା ସେ ଆରମ୍ଭ କଲେ ଏବଂ ଗଣିତ ଠାରୁ, ଗଣିତ ବିଦ୍ୟା ଅପେକ୍ଷା ସାହିତ୍ୟରେ ତାଙ୍କର ଅଧିକ ଆଗ୍ରହ ଥିଲା। ତାପରେ ସେ ପାଠପଢ଼ା ଠାରୁ ସେ କ'ଣ କରୁଥିଲେ ନା ସାଧୁ ସନ୍ଥମାନଙ୍କ ପ୍ରତି ସେ ଅଧିକ ଆକୃଷ୍ଟ ହେଉଥିଲେ ଏବଂ ସାଧୁ ସନ୍ଥମାନଙ୍କର ସେବା କରିବା ପାଇଁ ସେ ମନ ବଳାଉଥିଲେ। ଏବଂ ଯେତେବେଳେ ଭଗବତୀଙ୍କର ପୁତ୍ର ନରସିଂହ ପରି ଏବଂ ସଚୀମାତାଙ୍କର ପୁତ୍ର ଶ୍ରୀ ଚୈତନ୍ୟଙ୍କ ପରି ଏ ରାଧାଦେବୀଙ୍କର ପୁତ୍ର ଥିଲେ ଏଇ ଯେଉଁ ବିନୋରୀ। ଏବଂ ତାଙ୍କର ପିତା ଯେତେବେଳେ ରୋଗଶଯ୍ୟା ବା ଶଯ୍ୟାଶାୟୀ ହେଲେ, ଏବଂ ତାଙ୍କର ମୃତ୍ୟୁ ପୂର୍ବରୁ ସେ ଏଇ ଯେଉଁ ବିନରୀକୁ କହିଗଲେ, ଗୋଟେ କଥା କହିଗଲେ ଯେ କରମଳା, ଆମର ଯେଉଁ ଗାଁ ନିକଟରେ ଥିବା କରମଳା ନିକଟସ୍ଥ ଏକ ସିଜୁ ଗଛ ମୂଳରେ ତୁ କ'ଣ କରିବୁ ନା ସତ୍ୟନାରାୟଣଙ୍କୁ ଧ୍ୟାନ କରିବୁ। ସେଇଠାରେ ତୁ ସତ୍ୟନାରାୟଣଙ୍କୁ ଧ୍ୟାନ କରିବୁ ଏବଂ ଭକ୍ତମାନେ ମଧ୍ୟ ସେଠାରେ, ଏଇଭଳି ସମୟ ଆସିବ, ଭକ୍ତମାନେ ମଧ୍ୟ ସେଇଠାରେ ସେଇ ସତ୍ୟନାରାୟଣଙ୍କର ମଧ୍ୟ ଧ୍ୟାନ ଭଜନ ମଧ୍ୟ କରିବେ। ତାପରେ ତାଙ୍କର ଏଇ ଯେଉଁ ବିନରୀ ତାଙ୍କର ବଡ଼ ଭାଇଙ୍କ ସହ ସେ ଗୀତା ଭାଗବତ ମଧ୍ୟ ଆବୃତ୍ତି କରିଥିଲେ, ଗୀତା ଭାଗବତ ପାଠ କରୁଥିଲେ। ତାପରେ ଭଜନ କୀର୍ତ୍ତନ ଏବଂ ସଂକୀର୍ତ୍ତନ ମଧ୍ୟ ସେ କରୁଥିଲେ। ଏବଂ ତାପରେ ଏହା ସହିତ ମଧ୍ୟ ସେ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଯୋଗ ସାଧନା ଏସବୁ ଆଧ୍ୟାତ୍ମିକ ଦିଗ ପ୍ରତି ମଧ୍ୟ ସେ ଅଧିକ ଆକୃଷ୍ଟ ହେଉଥିଲେ ଏବଂ ଆତ୍ମଧ୍ୟାନରେ ସେ ଲୀନ ରହୁଥିଲେ। ଅଧିକାଂଶ ସମୟ ତାଙ୍କୁ ଆତ୍ମଧ୍ୟାନରେ ଲୀନ ହେବା ପାଇଁ ତାଙ୍କୁ ବହୁତ ଭଲ ଲାଗିଥିଲା। ଏବଂ ଏଇଭଳି ଅଧିକାଂଶ ସମୟ ସେ କ'ଣ କରୁଥିଲେ ନା ଘରର କବାଟ ବନ୍ଦ କରି ସେ ସାଧନାରେ ମଗ୍ନ ରହିଥିଲେ, ଧ୍ୟାନରେ ମଗ୍ନ ରହିଥିଲେ। ତାଙ୍କୁ ଧ୍ୟାନ କରିବା ପାଇଁ ଅଧିକ, ମାନେ ସବୁଠାରୁ ଅଧିକ ଭଲ ଲାଗୁଥିଲା। ତେଣୁ ସେ ଘରର କବାଟ ଦ୍ୱାର ବନ୍ଦ କରି ସେ ଅଧିକାଂଶ ସମୟ ଧ୍ୟାନମଗ୍ନ ରହୁଥିଲେ। ତାପରେ ଯେଉଁ ବ୍ରହ୍ମଗିରି ନିକଟସ୍ଥ, ତାପରେ ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବ ବନରେ, ସେ ଖାଣ୍ଡବ ବନରେ ଏକ ଆମ୍ବ ଗଛ ମୂଳରେ ସେ କ'ଣ କରିଥିଲେ ନା ଆହାର ବିହାର ତ୍ୟାଗ କରି ସବୁ କଥା ଭୁଲି ସେ ଧ୍ୟାନମଗ୍ନ ରହିଥିଲେ। ଅଧିକାଂଶ ସମୟ ସେଇଠାରେ ଖାଣ୍ଡବ ବନରେ ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ। ଏବଂ ତାପରେ ଯେତେବେଳେ ଧ୍ୟାନ ଭାଙ୍ଗିଲା, ଧ୍ୟାନ ଭାଙ୍ଗିବା ପରେ ସେ ପାଖରେ ଥିବା ଯେଉଁ କଇଁଚି କଣ୍ଟେଇ କୋଳି ସେଇଥିରୁ କିଛି ଖାଇଥିଲେ, ଖାଉଥିଲେ। ତାପରେ ଏଇଭଳି ଅନେକ ଦିନ ଧରି ସାଧନା କରିବା ଫଳରେ ତାଙ୍କର ଆରାଧ୍ୟା ଦେବୀ ମା ପୌର୍ଣ୍ଣମାସୀ, ପୌର୍ଣ୍ଣମାସୀ ବନଦୁର୍ଗା ତାଙ୍କର ଯେଉଁ ସାଧନାରେ ପ୍ରସନ୍ନ ହେଲେ ଏବଂ ତାଙ୍କୁ ସେ ସନ୍ତୁଷ୍ଟ ହୋଇ ତାଙ୍କୁ ମଧ୍ୟ ଆବିର୍ଭୂତ ହୋଇ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ସେ ସ୍ୱଚକ୍ଷୁରେ ଯେଉଁ ପୌର୍ଣ୍ଣମାସୀ ବନଦୁର୍ଗାଙ୍କର ସେ ମଧ୍ୟ ଦର୍ଶନ କରିଥିଲେ। ତାପରେ ତାଙ୍କର ଦେବୀ କ'ଣ କରିଥିଲେ? ତାଙ୍କର ମନକୁ ସ୍ଥିର ଏବଂ ଅଚଞ୍ଚଳ କରିଦେଇଥିଲେ ଦେବୀ। ତାପରେ ନାରାୟଣ, ସତ୍ୟନାରାୟଣ ମଧ୍ୟ ତାଙ୍କୁ ଅଲୌକିକ ଶକ୍ତି ମଧ୍ୟ ତାଙ୍କଠାରେ ପ୍ରଦାନ କରିଥିଲେ, ଯାହାଫଳରେ ସେ ଅଲୌକିକ ଶକ୍ତି ସମ୍ପନ୍ନ ସେ ମଧ୍ୟ ହୋଇପାରିଥିଲେ। ତାପରେ ଏଇଭଳି ଦେବଦର୍ଶନ ଫଳରେ ତାଙ୍କର ଆଧ୍ୟାତ୍ମିକ ଜଗତରେ ସେ ନିଜର ଯେଉଁ ସୂକ୍ଷ୍ମ ତତ୍ତ୍ୱଜ୍ଞାନକୁ ସେ ପ୍ରଚାର କରିବା ପାଇଁ ମଧ୍ୟ ତାଙ୍କୁ ଏଇଭଳି ଶକ୍ତି ପ୍ରଦାନ ମିଳିଥିଲା। ଏବଂ ଏଇ ଯେଉଁ ଶକ୍ତି ଆହରଣ କରିବା ପରେ ସେ କ'ଣ କରିଥିଲେ? ଏ ବିନରୀ ଜଗତର କଲ୍ୟାଣ ପାଇଁ, ଜନସମାଜର କଲ୍ୟାଣ ପାଇଁ, ଜନସାଧାରଣଙ୍କ ମଧ୍ୟରେ ଏଇ ଯେଉଁ ଜ୍ଞାନକୁ ସେ ପ୍ରଚାର କରିବା ପାଇଁ ମଧ୍ୟ ମାତା ପୌର୍ଣ୍ଣମାସୀ ଦେବୀ ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ କି ଏଇ ଯେଉଁ ବିନରୀ ତାଙ୍କର 19 ବର୍ଷ ବୟସରେ, ତାଙ୍କୁ ଯେତେବେଳେ 19 ବର୍ଷ ବୟସ ହେଲା, ସେତେବେଳେ ସେ ବାହାରିଲେ, ବିଭିନ୍ନ ସ୍ଥାନ ଭ୍ରମଣ କରିବା ପାଇଁ ବାହାରିଲେ। ଏଇଭଳି ଯାଉ ଯାଉ ସେ ମଧ୍ୟ ପଶ୍ଚିମବଙ୍ଗକୁ ଯାଇଥିଲେ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନ ବୁଲି ସେ ତାଙ୍କର ଏଇ ଯେଉଁ ଧର୍ମ ପ୍ରଚାର କରିଥିଲେ। ତାପରେ କଟକ ଜିଲ୍ଲାକୁ ଆସି ସେ ମଧ୍ୟ ସେ ଧର୍ମ ପ୍ରଚାର କରିଥିଲେ। ଏବଂ ପ୍ରଥମେ ତାଙ୍କର ଗୋଟେ ଗ୍ରନ୍ଥ ମଧ୍ୟ ସେ ଲେଖିଥିଲେ। ତାଙ୍କର ପ୍ରଥମ ଗ୍ରନ୍ଥ ମଧ୍ୟ ଏଇଭଳି ଥିଲା, କଳି ଭାଗବତ। ସେ କଳି ଭାଗବତ ତାଙ୍କର ପ୍ରଥମ ଗ୍ରନ୍ଥ ଥିଲା, ତାକୁ ସେ ରଚନା କରିଥିଲେ। ସେଇଥିରେ ଏ ଯେଉଁ କଳି ଭାଗବତରେ ସେ ଭଗବାନଙ୍କର ନାମ ଉଲ୍ଲେଖ କରିବା ସହିତ ତା ମଧ୍ୟରେ ସେ କିଛି ଲେଖିଥିଲେ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ। ସ୍ୱାଧୀନତା ଆନ୍ଦୋଳନ, ତାପରେ ଜର୍ଜ, ଯେଉଁ ପଞ୍ଚମ ଜର୍ଜ, ତାପରେ ସେଥିରେ ରହିଥିଲେ ଗାନ୍ଧିଜୀଙ୍କର କଥା ମଧ୍ୟ ସେ ଲେଖିଥିଲେ। ତାପରେ ସତ୍ୟାଗ୍ରହ କଥା ସେ ଲେଖିଥିଲେ। ଏଇସବୁ ଶବ୍ଦ ସେ ପ୍ରତୀକାତ୍ମକ ଭାବରେ ସେଇଥିରେ ସେ ବ୍ୟବହାର କରୁଥିଲେ। ଯାହାଫଳରେ ଯେଉଁ କ'ଣ ହେଲା ନା ଯେଉଁ ଇଂରେଜ ସରକାର ଏଇଭଳି ଭାବରେ ଯେଉଁ ବ୍ରିଟିଶ ସରକାରଙ୍କର ରୋଷର ମଧ୍ୟ ସେ ଶିକାର ହେଲେ। କାରଣ ଏଇଭଳି ସ୍ୱାଧୀନତା ସଂଗ୍ରାମ ବିଷୟରେ ଜଣେ ସାଧୁ ଲେଖୁଛନ୍ତି, ତେଣୁ ଇଂରେଜମାନଙ୍କର ସେ ରୋଷର ଶିକାର ହେଲେ। ତାପରେ କ'ଣ କରାଗଲା ନା 1934 ମସିହାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଗିରଫ କରାଗଲା। ଇଂରେଜ ସରକାର ତାଙ୍କୁ 1934 ମସିହାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଗିରଫ କଲେ ଏବଂ ପ୍ରଥମେ ତାଙ୍କୁ ଏକ ବର୍ଷ ପାଇଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ପ୍ରଥମେ ତାଙ୍କୁ ରଖାଯାଇଥିଲା ବ୍ରହ୍ମପୁର ଜେଲରେ। ତାପରେ ସେଇଠାରୁ ତାକୁ ସ୍ଥାନାନ୍ତର କରି ଆନ୍ଧ୍ରପ୍ରଦେଶକୁ ନିଆଗଲା। ଆନ୍ଧ୍ରପ୍ରଦେଶର ଯେଉଁ ମହେନ୍ଦ୍ରଗିରି ନାମକ ଏକ ଯେଉଁ ରାଜମହେନ୍ଦ୍ର ନାମକ ଏକ ସ୍ଥାନରେ ମଧ୍ୟ, ରାଜମହେନ୍ଦ୍ର କାରାଗାରରେ ମଧ୍ୟ ତାକୁ ନିକ୍ଷେପ କରାଯାଇଥିଲା। ତାପରେ ଏକ ବର୍ଷ ପରେ ସେ ଯେତେବେଳେ କାରାମୁକ୍ତ ହେଲେ, ସେତେବେଳେ ତାଙ୍କର ମାତା ରାଧା ଦେବୀ ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବାପରେ, ତୁ କରମଳାଠାରେ ଶାନ୍ତି ଆନନ୍ଦ ଆଶ୍ରମ ପ୍ରତିଷ୍ଠା କର। ସେ ମାତାଙ୍କର ଯେଉଁ ନିର୍ଦ୍ଦେଶରେ କରମଳାଠାରେ ସେ ଶାନ୍ତି ଆନନ୍ଦ ଆଶ୍ରମ ସେ ପ୍ରତିଷ୍ଠା କରିଥିଲେ। ତାପରେ ସେଇଠାରେ ସେ ନିଜର ସାଧନା କରିଥିଲେ ଏବଂ ମହାସମାଧି ଯାଏ ସେ ସେଇଠାରେ ଅବସ୍ଥାନ କରିଥିଲେ ଶାନ୍ତି କରମଳା ଆଶ୍ରମରେ। ଏବଂ ତାଙ୍କର ଅଲୌକିକ ଶକ୍ତି ମଧ୍ୟ ସେ ତାଙ୍କର ଭକ୍ତମାନେ ମଧ୍ୟ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ। ତାଙ୍କର ଜୀବନ କାଳ ମଧ୍ୟରେ ଅନେକ ଅଲୌକିକ ଶକ୍ତି, ମାନେ ଅଲୌକିକ ଘଟଣାବଳୀ ମଧ୍ୟ ଘଟିଥିଲା।
ଯେତେବେଳେ 1963 ମସିହା ଗୋଟିଏ ଘଟଣା, 1963 ମସିହା ନଭେମ୍ବର ମାସରେ ସେ କ'ଣ କରୁଥିଲେ ନା ଆଶ୍ରମର ସେ ଘର ଦ୍ୱାରକୁ, ଆଶ୍ରମର ଦ୍ୱାରକୁ ବନ୍ଦ କରି ସେ କ'ଣ କରିଥିଲେ ନା ଅବରୁଦ୍ଧ କୋଠରୀ ମଧ୍ୟରେ ସେ ସାଧନାମଗ୍ନ ରହୁଥିଲେ। ଯେଉଁ ଅବରୁଦ୍ଧ କୋଠରୀ ମଧ୍ୟରେ ସେ ମନ୍ତ୍ର ଜପ କରି ଧ୍ୟାନମଗ୍ନ ଅବସ୍ଥାରେ ଥିଲେ ଏବଂ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ ଯେ ତୁମେମାନେ ଏଇ ଯେଉଁ ଦ୍ୱାର ଖୋଲିବ ନାହିଁ, କବାଟ ଖୋଲିବ ନାହିଁ, ମୁଁ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ତୁମେ ଏଇ ଦ୍ୱାର ଖୋଲିବ ନାହିଁ ଏବଂ ତାପରେ ମୁଁ ନ ଡାକିବା ଯାଏ ତୁମେମାନେ ସେ ଦୁଆର କବାଟ ଖୋଲିବ ନାହିଁ। ତାପରେ ସେ ଅନ୍ନ ଜଳ ତ୍ୟାଗ କରି ସେ କିଛି ଦିନ ଧରି ଏଇଭଳି ଧ୍ୟାନମଗ୍ନ ଅବସ୍ଥାରେ ରହିଲେ ଏବଂ କିଛି ଦିନ ଅତିବାହିତ ହେବା ପରେ ତାଙ୍କର ଶିଷ୍ୟମାନେ ଚିନ୍ତା କଲେ ଯେ ଏତେ ଦିନ ଧରି ଗୁରୁଦେବ ସେ ଆମକୁ ଡାକୁନାହାନ୍ତି କାହିଁକି ଏବଂ ସେ ଅନ୍ନ ଜଳ ମଧ୍ୟ କିଛି ସ୍ପର୍ଶ କରୁନାହାନ୍ତି, ଗୁରୁଦେବଙ୍କର କିଛି ଅସୁବିଧା ହୋଇଗଲା କି? ଏଇଭଳି ଭାବି ସେମାନେ ଚିନ୍ତା କରି ଯେତେବେଳେ କବାଟ ଖୋଲିଦେଲେ ଏବଂ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ଘଟଣା ନା ଭୂମିଠାରୁ 5-6 ଫୁଟ ଉଚ୍ଚରେ ଶୂନ୍ୟରେ ସେ ପଦ୍ମାସନରେ ବସି ରହିଛନ୍ତି ଗୁରୁଦେବ, ମାନେ ଶୂନ୍ୟରେ ପୁରା ବସି ରହିଛନ୍ତି ଧ୍ୟାନ ମୁଦ୍ରାରେ। ତାପରେ ଶିଷ୍ୟମାନେ ତାମାନେ ଆଶ୍ଚର୍ଯ୍ୟ ହୋଇ ସେ ଭାବିଲେ ଯେ ଗୁରୁଦେବ ବୋଧେ ପ୍ରାଣ ଛାଡ଼ିଦେଲେ। ସେମାନଙ୍କର ଆଶଙ୍କା ହେଲା ଯେ ଗୁରୁଦେବ ବୋଧେ ପ୍ରାଣ ଛାଡ଼ିଦେଲେ। ତେଣୁ ସେମାନେ ବ୍ୟସ୍ତ ବିବ୍ରତ ହୋଇ କ'ଣ କଲେ ନା ଗୁରୁଦେବଙ୍କୁ ଟିକେ ଟାଣିଦେଲେ। ତଳକୁ ଟାଣିଦେବାରୁ ସେ ଗୁରୁଦେବ ଯେଉଁ ଅଭିରାମ ପରମହଂସ ଦେବ ସେ ତଳେ ବସି ପଡ଼ିଲେ ଏବଂ ବସି ପଡ଼ିବାରୁ ସେଇଠାରେ ତାଙ୍କର ମହାପ୍ରୟାଣ ଘଟିଥିଲା। ଏଇଭଳି ଭାବରେ ଘଟିଥିଲା। ସେଇ ଯେଉଁ ଘଟଣାଟି ଥିଲା ଯେ 1963 ମସିହା ନଭେମ୍ବର ମାସ 27 ତାରିଖ, ସେଇଟା ଥିଲା ବୁଧବାର ଦିନ। ଏଇଭଳି ଭାବରେ ଘଟିଥିଲା ସେଇ ଘଟଣା ତାଙ୍କ ଜୀବନରେ। ସିଏ ଥିଲେ ଜଣେ ମହାନ ସନ୍ଥ ତ ଥିଲେ ଅଭିରାମ ପରମହଂସ ଦେବ। ସେ ଧର୍ମ ପ୍ରଚାର କରୁଥିଲେ, ତାଙ୍କର ଧର୍ମ ସନାତନ ଧର୍ମ ସେ ପ୍ରଚାର କରୁଥିଲେ ଏବଂ ସମଗ୍ର ଯେଉଁ ବସୁଧାକୁ ସେ ଏକତା ସୂତ୍ରରେ ବା ଏକତା ମନ୍ତ୍ରରେ ସେ ଆବଦ୍ଧ କରି ସେ ମାନବୀୟ ଧର୍ମ ସେ ପ୍ରଚାରିତ ଯେଉଁ ପ୍ରଚାର ପ୍ରସାର କରୁଥିଲେ। ମାନବୀୟ ମନ୍ତ୍ର ସେ ସମସ୍ତଙ୍କ ମଧ୍ୟରେ ସେ ଫୁଙ୍କି ଦେଉଥିଲେ ଏବଂ ସେ ଜଣେ ଥିଲେ କ'ଣ, ତାଙ୍କୁ ଯଦି ଆମେ କହିବା ଅଭିରାମ ପରମହଂସ ସେ ଜଣେ ଅବତାର ପୁରୁଷ ଥିଲେ। ସେ ଜଣେ ମାନେ ମହାନ ଅବତାର ପୁରୁଷ ଏବଂ ଅତି ଉଚ୍ଚ କୋଟିର ଦାର୍ଶନିକ ମଧ୍ୟ ସେ ଥିଲେ। ଉଚ୍ଚ କୋଟିର ଦାର୍ଶନିକ, ତାଙ୍କୁ ମଧ୍ୟ କବି ଭାବରେ ଗ୍ରହଣ କରାଯାଏ ଏବଂ ସେ ଜଣେ ପରମ ଭକ୍ତ ଥିଲେ। ତାପରେ ଭକ୍ତି ସୂଚକ ସେ ମାନେ ଭକ୍ତି ସୂଚକ ସେ ଆଧ୍ୟାତ୍ମବାଦୀ ମଧ୍ୟ ଥିଲେ ଏବଂ ତାପରେ ସେ ଜଣେ ପରମ ସନ୍ଥ ଭାବରେ ମଧ୍ୟ ତାଙ୍କୁ ବିବେଚନା କରାଯାଏ ଏବଂ ତାପରେ ତା ସହିତ ସେ ମଧ୍ୟ ଥିଲେ ଜଣେ ଦେଶପ୍ରେମୀ। ଏବଂ ତାଙ୍କର ଯେଉଁ ଶିଷ୍ୟମାନେ ଥରେ କ'ଣ ହେଲା, ସେ ତାଙ୍କର ଶିଷ୍ୟମାନଙ୍କ ସହିତ ଚିଲିକାରେ ନୌଯାତ୍ରା କରୁଥିଲେ। ଥରେ ଶିଷ୍ୟମାନଙ୍କୁ କହିଲେ, ଚାଲ ଆମେ ଚିଲିକାରେ ନୌଯାତ୍ରା କରିବା। ସେହି ସମୟରେ ମଧ୍ୟ ବର୍ଷା କାଳ ଏବଂ ସେ କ'ଣ ହେଲା ନା ଚିଲିକା ମଝିରେ ହଠାତ୍ ମାନେ ଭୟଙ୍କର ଝଡ଼ ତୋଫାନର ଶିକାର ହେଲେ ସେମାନେ। କ'ଣ ହେଲା, ନୌକା ମଧ୍ୟ ଦୋହଲିବାକୁ ଲାଗିଲା, ମାନେ ଝଡ଼ ବର୍ଷା ପବନରେ ନୌକା ମାନେ ଦୋହଲିକିରି ବୁଡ଼ିଯିବା ଅବସ୍ଥାରେ ଏଇଭଳି ରହିଛି। ଶିଷ୍ୟମାନେ ଆତଙ୍କିତ ହୋଇପଡ଼ିଲେ ଏବଂ ଗୁରୁଦେବଙ୍କୁ ଅନୁରୋଧ କଲେ ଯେ ଆପଣ କୌଣସି ଅଲୌକିକ, ଆପଣଙ୍କର ଅଲୌକିକ ଶକ୍ତି ପ୍ରୟୋଗ କରି ଏଇ ଯେଉଁ ଝଡ଼ ତୋଫାନକୁ ବନ୍ଦ କରନ୍ତୁ, ପ୍ରକୃତିର ଏଇ ଯେଉଁ ତାଣ୍ଡବ ଲୀଳାକୁ ଆପଣ ବନ୍ଦ କରନ୍ତୁ। କିନ୍ତୁ ଗୁରୁଦେବ ଆଦୌ ଭୀତତ୍ରସ୍ତ ନଥିଲେ। ସେ ଧ୍ୟାନ ମୁଦ୍ରାରେ ଚକ୍ଷୁ ମୁଦ୍ରିତ କରି ସେ ଏଇଭଳି ରହିଥିଲେ, ଧ୍ୟାନ ମୁଦ୍ରାରେ ବସି ରହିଥିଲେ ଏବଂ ପ୍ରକୃତିର ଏଇ ଯେଉଁ ଘନଘଟା ସେ ମଧ୍ୟ କିଛି ଜାଣିପାରୁନଥିଲେ। ଏଇ ଯେଉଁ ପ୍ରକୃତିର ଏଭଳି ଘନଘଟା ଯେ ମାନେ ପ୍ରାକୃତିର ଯେଉଁ ତାଣ୍ଡବ ଲୀଳା ଚାଲିଛି, ଗୁରୁଦେବ ସେସବୁ ମଧ୍ୟ କିଛି ଅନୁଭବ କରିପାରୁନଥିଲେ ଏବଂ ସେ ଏକାଗ୍ର ଚିତ୍ତରେ ଧ୍ୟାନ ମୁଦ୍ରାରେ ରହି ସେ ପ୍ରଭୁଙ୍କର ଧ୍ୟାନରେ ସେ ପୁରା ଲୀନ ରହିଯାଇଥିଲେ। ଏବଂ ଏଇସବୁ ଘଟଣା ଯେଭଳି ବାହାରେ ଏଇସବୁ ଘଟଣା କିଛି ଘଟୁନାହିଁ, ଏଇଭଳି ଭାବରେ ତାଙ୍କର ମୁଖମଣ୍ଡଳରେ ଏଭଳି ସ୍ମିତ ହାସ୍ୟରେଖା ସେ ଉଠିଥିଲା। ଯେତେବେଳେ ଶିଷ୍ୟମାନେ ତାଙ୍କୁ ବାରମ୍ବାର ଅନୁରୋଧ କଲେ, ସେତେବେଳେ ଗୁରୁଦେବ ସେ କହିଥିଲେ ଯେ ଆମକୁ ଜନ୍ମ ଦେଇଛନ୍ତି ସେ ତାଙ୍କର ସମସ୍ତଙ୍କର ଭରଣ ପୋଷଣର ଦାୟିତ୍ୱ କେବଳ ତାଙ୍କର। ସିଏ ହେଉଛନ୍ତି ମାୟାଧର। ତାଙ୍କର ମାୟାକୁ ବୁଝିବା ଏତେ ସହଜ ନୁହେଁ। ତାଙ୍କ ଆଜ୍ଞାରେ ପବନ ବହୁଛି ଏବଂ ନଦୀ ସ୍ରୋତସ୍ୱିନୀ ହେଉଛି, ବୃକ୍ଷ ପୁଷ୍ପବତୀ ହେଉଛି, ଯେଉଁ ସୂର୍ଯ୍ୟ ଉଦୟ ହେଉଛି, ଚନ୍ଦ୍ର ଅସ୍ତ, ସୂର୍ଯ୍ୟ ଅସ୍ତ ହେଉଛି ଏବଂ ତାଙ୍କରି ଆଜ୍ଞାରେ ବର୍ଷା ହେଉଛି, ଋତୁ ବସନ୍ତ ଋତୁ ଆସୁଛି। ତାପରେ କ'ଣ ହେଉଛି ନା କୋଇଲି ତାର କୁହୁତାନ କରୁଛି ଏବଂ ଭ୍ରମର ତାର ଗୁଞ୍ଜନ କରୁଛି, ପୃଥିବୀ ସର୍ବଂସହା ହେଉଛି, ଗୋମାତା ଦୁଗ୍ଧବତୀ ହେଉଛି ଏବଂ ତାଙ୍କରି ଆଜ୍ଞାରେ ସମୁଦ୍ର କୂଳ ଲଙ୍ଘନ କରୁନାହିଁ ଏବଂ ଛଅ ଋତୁ ତାଙ୍କରି ଆଜ୍ଞାରେ ଛଅ ଋତୁ ଗୋଟିକ ପରେ ଗୋଟିଏ ଆସି ସେ ପୃଥିବୀ ପୃଷ୍ଠରେ ପହଞ୍ଚି ଯାଉଛି ଏବଂ ପୃଥିବୀ ସବୁଜିମା ଶସ୍ୟ ଶ୍ୟାମଳ ହେଉଛି। ଅନ୍ତରୀକ୍ଷରେ ତାରାମାନେ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ କକ୍ଷପଥରେ ସେମାନେ ରହୁଛନ୍ତି କେବଳ ତାରି ଆଜ୍ଞାରେ। ତାଙ୍କରି ଆଜ୍ଞା ବ୍ୟତିରେକେ ଦୁବ ଗଛର ପତ୍ରଟିଏ ମଧ୍ୟ ହଲିପାରିବ ନାହିଁ ଏବଂ ତାଙ୍କର ଇଚ୍ଛା ବ୍ୟତିରେକେ କ୍ଷୁଦ୍ର ଜୀବ ପିମ୍ପୁଡ଼ିଟିର ଜୀବନ ମଧ୍ୟ କେହି ନେଇପାରିବ ନାହିଁ। ସମସ୍ତ ଜୀବଙ୍କର ହିସାବ ତାଙ୍କର ଯେଉଁ ଦିବ୍ୟ ତାଲିକାରେ ରହିଛି। ତେଣୁ ସମସ୍ତ ଜୀବଙ୍କର ତାଙ୍କର ଯେଉଁ ହିସାବ ତାଙ୍କର ଦିବ୍ୟ ତାଲିକାରେ ରହିଛି।
ତେଣୁ ଆମରି ନାମ ମଧ୍ୟ ତାଙ୍କ ଦିବ୍ୟ ତାଲିକାରେ ରହିବା ଆବଶ୍ୟକ। ତେଣୁ ତୁମେମାନେ କ'ଣ କର, ଆମ୍ଭେମାନେ ସମସ୍ତେ ସଂକୀର୍ତ୍ତନ କର। ଏକ ସ୍ୱରରେ ଗୁରୁଦେବ କହିଲେ ଯେ ଆମେ ଏକ ସ୍ୱରରେ ସଂକୀର୍ତ୍ତନ କରିବା। ତାପରେ ସେମାନେ ଆରମ୍ଭ କରିଦେଲେ ସଂକୀର୍ତ୍ତନ ଯେ ପାରିକର ପରମବ୍ରହ୍ମ ପଡ଼ିଅଛୁ ଚିଲିକାରେ, ଆହନାଥ ଆମ୍ଭେମାନେ ନୁହଁ ନାହୁଁ କି ତୋ ତାଲିକାରେ। ଏଇଭଳି ମାନେ ସେମାନେ କୀର୍ତ୍ତନ କରିବାକୁ ଲାଗିଲେ ଏବଂ ତାପରେ ସେମାନେ କ'ଣ କଲେ? ପ୍ରଭୁଙ୍କର ପାଦ ପଦ୍ମରେ ସେମାନେ ଲୟ ରଖି ଏଇଭଳି କୀର୍ତ୍ତନରେ ସେମାନେ ମଜିଗଲେ ଯେ ପ୍ରକୃତିର ଯେଉଁ ବାହାରେ ପ୍ରକୃତିର ଏଇ ଯେଉଁ ତାଣ୍ଡବ ଲୀଳା ହେଉଛି, ଏସବୁକୁ ସେ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଶୋରି ଗଲେ। ତାପରେ ଯେତେବେଳେ ସଂକୀର୍ତ୍ତନ ସାରି ଯେତେବେଳେ ସେମାନେ ପ୍ରକୃତିସ୍ଥ ହେଲେ, ସେମାନେ ଦେଖିଲେ ଆଉ ସେ ପ୍ରକୃତିର ତାଣ୍ଡବ ଲୀଳା ନାହିଁ। ଯେଉଁ ଚିଲିକା ନଦୀରେ ପାଣିଚିଆ ଖରା ପଡ଼ିଛି, ଜଳ ସ୍ଥିର ରହିଛି ଏବଂ ନୟନ ମନ ପୁଲକିତ କରି ଏକ ସ୍ୱରରେ ସମସ୍ତେ ସେଇ ମଙ୍ଗଳମୟଙ୍କର ମଙ୍ଗଳମୟ ତାଙ୍କର ଇଚ୍ଛାକୁ ସମସ୍ତେ ସ୍ୱାଗତ କରି ସେମାନେ ଗାଇ ଉଠିଲେ, ମଙ୍ଗଳମୟଙ୍କର ଜୟ ହେଉ। ତେଣୁ ଏଇଭଳି ଭାବରେ ଥିଲେ ଆମର ଅଭିରାମ ପରମହଂସ, ଜଣେ ମହାନ ସନ୍ଥ। ତାଙ୍କର ଏଇଭଳି ଅଲୌକିକ ଶକ୍ତି ଥିଲା। ତାଙ୍କର ଜନ୍ମ ସମ୍ପର୍କରେ ଆପଣମାନେ ଜାଣିଲେ ଏବଂ ତାଙ୍କର ସାଧନା କିଭଳି ଭାବରେ ଶୂନ୍ୟରେ ସେ 5-6 ଫୁଟ ଉଚ୍ଚରେ ଶୂନ୍ୟରେ ରହି ସେ କେତେ କିଭଳି ପଦ୍ମାସନରେ ବସି ରହୁଥିଲେ ଏବଂ ତାପରେ ସେ ଯେଉଁ ଚିଲିକାରେ ଯେତେବେଳେ ନୌଯାତ୍ରା କରୁଥିଲେ, ସେ ପ୍ରକୃତିର ତାଣ୍ଡବକୁ ସେ କିଭଳି ଭାବରେ ନାମ ସଂକୀର୍ତ୍ତନ ମାଧ୍ୟମରେ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ ସେ ତାକୁ ବନ୍ଦ କରିଦେଇ ପାରୁଥିଲେ। ଏଇ ଯେଉଁ ଏଭଳି ଭାବରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମ। ଓଁ ସତ୍ୟନାରାୟଣ ନମ।